ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ତ ସକାଳୁ ଉଠିକି ଏଇଠି ମୁଁ ସବୁ କାମ ସାରିକି ଛତା ବିସ୍କୁଟ୍ ଖାଇ ଦେଇକି ଏଠି ବାହାରି ପଡ଼ିଥିଲି ଯିବା ପାଇଁ ଅଫିସ୍। ଆଉ ଏଠି ଝିଅ ଶୋଇଥିଲା, ମୁଁ ତାକୁ ଆଜି ଉଠେଇ ନଥିଲି। ତା ସେ ରାତିରେ ଟିକେ ଡେରିରେ ଶୋଇଥିଲା। ତାକୁ ଏଠି ଉଠେଇକି ଗଲି, କହିଲି ତୁ ଶୋଇଥା, ମୁଁ ଯାଉଛି ଅଫିସ୍, ତୁ ତୋ ଦାନ୍ତ ଘଷିକି ଖାଇ ନେବୁ। ସେ କିନ୍ତୁ ଉଠିକି କାନ୍ଦିଲା, ନାଇଁ, ଯେହେତୁ ତା ନିଦ ଭାଙ୍ଗି ନଥିଲା, ସେ କାନ୍ଦିଲା ବସିକି, ନାଇଁ ମମି ତୁ ଆଜି ଅଫିସ୍ ଯାଆନା ଯାଆନା, ଏମିତି କାନ୍ଦିଲା। ମୁଁ ତାକୁ ବୁଝାବୁଝି କଲି, ତଥାପି ସେ ନ ବୁଝିକି ମୋ ଡ୍ରେସ୍ ଭିଡ଼ି ଧରୁଛି, ତୁ ଯାଆନା ଯାଆନା। ତାପରେ ଏଠୁ ବ୍ୟାଗ୍ରେ ହାଜମୋଲା ଥିଲା, ତାକୁ ଦେଇଦେଲି, କହିଲି ନେ ସବୁତିକ, ତୁ ବୁଝିଯା ଆଉ ଯା, ଜଲ୍ଦି ଦାନ୍ତ ଘଷିକି ତୁ ଖାଇଦେବୁ। ମୁଁ ଏଠୁ ଅଫିସରୁ ପଳେଇ ଆସିଥିଲି। ଅଫିସରୁ ଆସିଲା ପରେ ଏଠି ଆମେ ସମସ୍ତେ ମିଶିକି, ଝିଅ, ପୁଅ ଆଉ ଦୀପା, ବୋଉ ସମସ୍ତେ ମିଶିକି ଖାଇ ଦେଇଥିଲୁ। ଆଉ ସକାଳୁ ବୋଉ ଭଜାଭଜି କରିଥିଲେ ଛତୁଆ କରିବେ ବୋଲି, ଯେହେତୁ ଛୁଆ ଗୁଡ଼ାକ ସବୁଦିନ ସକାଳୁ ଛତୁଆ ଖାଉଛନ୍ତି, କେତେ କିଣିକି ଆଣିବୁ, ସେଥିଲାଗି ବୋଉ ସକାଳୁ ଛତୁଆ କରିଥିଲେ। ତାକୁ ଏଇଠି ମୁଁ ରଖୁଥିଲି ଡବାରେ ଷ୍ଟୋର୍ କରିକି। ତାପରେ ଖାଇବା ପିଇବା ସାରିକି ଏଠି ଝିଅ ବସିକି ତା ଟ୍ୟୁସନ୍ ଟ୍ୟାସ୍କ କରୁଥିଲା ଆଉ ଏପଟେ ବୋଉ ଅରଟ ଗୁରଉଥିଲେ। ତାପରେ ସନ୍ଧ୍ୟା ଆସିକି ଝିଅ ନେଇକି ପଳେଇ, ଯେହେତୁ ବଡ଼ ଝିଅ ଆସିଥିଲେ, ସେ ନେଇକି ପଳେଇ ଆସିଥିଲେ ଚାଟ୍, ଆଉ ଆମେ ଏଠି ମିଶିକି ଖାଇଲୁ। ତାପରେ ସେଠୁ ତାଙ୍କର ଆଜି ଗୋଟେ ସାଙ୍ଗର ବାହାଘର ଥିଲା, ସେଥିଲାଗି ସେ ଆସିଥିଲେ। ଆଉ କେଉଁ ଶାଢ଼ୀଟା ପିନ୍ଧିକି ଯିବେ ବୋଲି ମାନେ ବାଛୁଥିଲେ କେଉଁ ଶାଢ଼ୀଟା ପିନ୍ଧିକି ଯିବେ। ଆଉ ଏଇ ଶାଢ଼ୀଟା କହିଲେ ପିନ୍ଧିକି ଯିବା ପାଇଁ, ମୁଁ ତାଙ୍କୁ ଏଠି ଟିକେ ଶାଢ଼ୀ ପିନ୍ଧେଇ ଦେଉଥିଲି। ଆଉ ଏପଟେ ସେ ପୁରା ରେଡ଼ି, ତାଙ୍କ ସାଙ୍ଗମାନେ ସବୁ ପଳେଇ ଆସିଛନ୍ତି। ଏବେ ସେ ଛୁଆ ଦୁଇ ଜଣଙ୍କୁ ନେଇକି ଦୁଇ ଭଉଣୀ ଯାକ ଯିବେ ବାହାଘରକୁ। ଆଉ ସେମାନେ ସବୁ ପଳେଇଲେଣି, ଆମେ ଏଠି ବସିକି ବାପା ବୋଉଙ୍କୁ ଦେଇଦେଇଛି ଖାଇବା ପାଇଁ। ସେ ଖାଇସାରିଲା ପରେ ମୁଁ ଖାଇବି। ଆଉ ମୋ ଝିଅ ଆଣିଥିଲା, ଯାଇଥିଲା ବାହାଘରକୁ, ଆଣିଥିଲା ଏଠି ଆଇସ୍କ୍ରିମ୍ ମୋ ପାଇଁ। କହିଲା ମମି ତୋ ପାଇଁ ମୁଁ ଆଇସ୍କ୍ରିମ୍ ଧରିକି ଆସିଛି। ମୁଁ ସେଇଠୁ ଆଇସ୍କ୍ରିମ୍ ଖାଇ ଦେଇଥିଲି। ଆଉ ବାପା ଯେହେତୁ ଆସିଲେ କାମରୁ, ତାଙ୍କମାନଙ୍କ ପାଇଁ ଚକୋଲେଟ୍, କୁରକୁରି ସବୁ ନେଇକି ଆସିଥିଲେ ଦୁଇ ଜଣ ଯାକ ପାଇଁ। ତ ଏଠି ଦୁଇ ଜଣ ଯାକ ସେମାନେ ଖାଉଥିଲେ। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ଆଉ ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବି ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।